ଦିନକୁ ଦିନ ବଢ଼ି ଚାଲିଛି ରେଳବାଇ ଫାଟକ ପାଖରେ ଦୁର୍ଘଟଣା। ଏହି ଦୁର୍ଘଟଣାକୁ ଦୃଷ୍ଟିରେ ରଖି ପୂର୍ବ ତଟୀୟ ରେଳବାଇ ପକ୍ଷରୁ ନିର୍ଦ୍ଦେଶ ପାଇଁ କଣ୍ଟାବାଞ୍ଜି ଆରପିଏଫ୍ ପୋଲିସ ଅଧିକାରୀ ଦୀପକ କୁମାରଙ୍କ ନେତୃତ୍ୱରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦିନ ପର୍ଯ୍ୟନ୍ତ 12 ଘଣ୍ଟା ସମୟରେ କଣ୍ଟାବାଞ୍ଜିରୁ ବନଗୁମୁଣ୍ଡା ଯିବା ରାସ୍ତାରେ ସ୍ଥିତ ରେଳବାଇ 124 ଗେଟ୍ରେ ଏହି ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଫାଟକ ବନ୍ଦ ଥିବା ସମୟରେ ଫାଟକରେ ଅଟକି ଥିବା ଲୋକଙ୍କୁ ଆରପିଏଫ୍ ମୁଖ୍ୟ ଅଧିକାରୀ ଦୀପକ କୁମାର, ପୋଲିସ ଏସ୍ଆଇ ଶଶି ପ୍ରକାଶ ଦେବ ଲୋକଙ୍କୁ ଫାଟକ ବନ୍ଦ ରହିଲେ ତଳ ପଟରୁ ନ ଯିବା ସହ ଫାଟକ ଥିବା ଲାଲ ଲାଇଟ୍ ଓ ସାଇରନର ଆୱାଜକୁ ବୁଝିବା ପ୍ରତି ଦୃଷ୍ଟି ଆକର୍ଷଣ କରିଥିଲେ। ତାହା ସଙ୍ଗେ ସଙ୍ଗେ ଟ୍ରେନ୍ରୁ ଗତି ପ୍ରତି ସେକେଣ୍ଡରେ 15 ମିଟର ହୋଇଥିଲେ ଲୋକେ ପାଖକୁ ନ ଯିବାକୁ କହିଥିଲେ। ପୋଲିସ ପକ୍ଷରୁ ଗୋଟିଏ ଲେଖା ସଚେତନତା କାଗଜ ବଣ୍ଟନ କରି ସମସ୍ତଙ୍କୁ ଏହି ବିଷୟରେ ବୁଝାଇଥିଲେ। ପୋଲିସ ଅଧିକାରୀ ସହ ସୁଭାଷ ଚନ୍ଦ୍ର ନାୟକ, ଦୁର୍ଗା ମାଧବ ସାହୁ, କୁମାର ବଗରତୀ, ଭାଗୀରଥୀ ବିଶି ପ୍ରମୁଖ ଉପସ୍ଥିତ ରହି ସଚେତନତା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
दुर्घटना को देखते हुए एलसी के लेवल क्रॉसिंग गेट के पास दुर्घटना को देखते हुए हम लोग अवेयरनेस प्रोग्राम ये चलाए हैं, ताकि लोगों का जान जो है सुरक्षित हो और ट्रेन का एक्सीडेंट नहीं हो। अवेयरनेस का एक पैम्पलेट रखे थे और लोगों को बांटे। वहाँ पे पैम्पलेट्स के द्वारा हम लोग लोगों को जागरूक किए और साथ साथ हम लोगों को समझाए कि खासकर रेलवे का फाटक जब बंद हो जाता है तो अंदर से घुसकर बाइक वाले या साइकिल वाले आदमी उसको क्रॉस न करें और जो भी है रेलवे का जो नियम है, जैसे हूपर बजता है उसको फॉलो करें, रेड लाइट है उसके आगे नहीं बढ़ें, ब्रेकर जो है उसके पीछे अपना गाड़ी को पार्क करें। ये सारे चीज़ जो है हम लोग जो है वहाँ के लोगों को हम लोग समझाएं।
ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।